ସାରା ଜୀବନ ମନେ ପଡ଼ିବ। ମା ପାଖରୁ ଗୋଟେ ଛୁଆ ଛାଡ଼ି ଯାଉଛି ନା, ଆଉ କ'ଣ?
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବୁଢ଼ାକେନ୍ଦୁଆ ସ୍ଥିତ ନେସନ୍ ଅନୁଷ୍ଠାନରେ ସ୍ନେହ, ଶ୍ରଦ୍ଧା ଓ ମମତାରେ ବଢ଼ୁଥିବା ଦୁଇ ଅନାଥ ପିଲା ଯିବେ କାଲିଫର୍ଣ୍ଣିଆ।
ଦୁଃଖ ଲାଗିବ। ସେ ଆମ ସହିତ ଥିଲେ ସାଙ୍ଗସାଥି ହିସାବରେ, ଭାଇ ଭଉଣୀ ହେଇକି ମିଶିକି ରହୁଥିଲୁ। ସେ ଯଦି ଆଜି ଆମକୁ ଛାଡ଼ିକି ଯିବେ ଆମେରିକା, ତାଙ୍କ ବାପା ମା' ପାଇଲେ ଖୁସି ଲାଗିବ ତାଙ୍କୁ, ତଥାପି ମନେ ପଡ଼ିବ ତ ତାଙ୍କୁ ବି ଏକୁଟିଆ ଏକୁଟିଆ ଲାଗିବ। ଆମେ ଭାବୁଛୁ ସେମାନେ ଗଲେ ଏଠୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
କାଲିଫର୍ଣ୍ଣିଆର ଡକ୍ଟର ଦମ୍ପତି ଷ୍ଟିଫେନ୍ ଥାଡିୟସ୍ ଓ ଫତିମା ନଥାନଫଙ୍କ 2 ବର୍ଷ ତଳୁ ଏହି ଅନୁଷ୍ଠାନରୁ ଦୁଇଟି ଅନାଥ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଆବେଦନ କରିଥିଲେ। ସରକାରୀ ଭାବରେ ଅନୁମତି ମିଳିବା ପରେ ଏମାନେ ନେସନ୍ ଶିଶୁ ଯତ୍ନ କେନ୍ଦ୍ରରେ ପହଞ୍ଚିଥିଲେ।
ଯଦିଓ ଆମ ମନ ଭିତରେ ଟିକେ ଦୁଃଖ ଆସୁଛି, ତଥାପି ଗୋଟେ ଆନନ୍ଦର କଥା, ଗୋଟେ ପରିବାର ପାଉଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି, ଆଇନର ମଧ୍ୟ ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ ପ୍ରତ୍ୟେକ ପରିବାର ଆପଣ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ନ ରହନ୍ତୁ, ସେମାନେ ଯାଇକରି ଗୋଟେ ପରିବାର ସେଟଲ୍ ହୁଅନ୍ତୁ ଏବଂ ଭଲ ଗୋଟେ ଦିନ କଥା। ଆମର ଇଣ୍ଡିଆନ୍ ଦମ୍ପତି ୟାକୁ ରାଜି ହେଇନାହାନ୍ତି, କେତେ କ୍ଷେତ୍ରରେ ମଧ୍ୟ ରାଜି ହୁଅନ୍ତି ନାହିଁ। ଓଭରେଜ୍ ପିଲା ହେଲେ ରାଜି ହୁଅନ୍ତା ନାହିଁ, ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଲେ ରାଜି ହୁଅନ୍ତା ନାହିଁ। ତେଣୁ ଓଭରେଜ୍ ପିଲା ଏମାନେ ଅଛନ୍ତି। ତେଣୁ କାଲିଫର୍ଣ୍ଣିଆର ଯେଉଁ ଆମେରିକାର ସେମାନେ ଦମ୍ପତି ରାଜି ହେଇଛନ୍ତି ଏବଂ ଅତି ଶୃଙ୍ଖଳାର ସହିତ ପିଲାମାନେ ତାଙ୍କ ସହିତ ଯାଉଛନ୍ତି। ବର୍ଷେ ହେଲା ପ୍ରୋସେସିଂ ଥିଲା କାଗଜପତ୍ର ଏବଂ ଆଜି ଯାଉଛନ୍ତି। କାଲି ପାସପୋର୍ଟ ସରିଲା। ଆମେ ବହୁତ ଆନନ୍ଦିତ, ପ୍ରକୃତିରେ ଆନନ୍ଦିତ ଆମେ ଅଛୁ। ଆପଣଙ୍କର ସ୍ପେଶାଲ ଆଡ଼ପସନ୍ ଏଜେନ୍ସି ତାର ଯେଉଁ ରହୁଛି, ଆପଣ ପ୍ରତ୍ୟେକ ଜିଲ୍ଲାର ଗୋଟେ ସା ଅଛି ସ୍ପେଶାଲ ଆଡ଼ପସନ୍ ଏଜେନ୍ସି, ତାର କାଗଜପତ୍ର କାମ କରୁଛନ୍ତି। ତାର କଲେକ୍ଟର ହେଉଛନ୍ତି ଦାୟିତ୍ୱରେ ଅଛନ୍ତି ଏବଂ କାଗଜପତ୍ର ସରିଲା ପରେ ସେମାନେ ସା ଆମକୁ ନିର୍ଦ୍ଦେଶ ଦିଅନ୍ତି ପିଲାଙ୍କୁ ଛାଡ଼ିବା ପାଇଁ। ଆମକୁ ମଧ୍ୟ ନିର୍ଦ୍ଦେଶ ଅଲରେଡ଼ି ସେ ଦେଇ ସାରିଲେଣି।
ଅନୁଷ୍ଠାନର ଦାୟିତ୍ୱରେ ଥିବା ପ୍ରଦ୍ୟୁମ୍ନ ପାତ୍ର ତାଙ୍କୁ ସ୍ୱାଗତ କରିବା ପରେ ଅନୁଷ୍ଠାନ ପରିସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଦେଖି ଅନୁଷ୍ଠାନର କର୍ମକର୍ତ୍ତା ଖୁସି ହେଉଥିବା ବେଳେ ସହପାଠୀମାନେ କିନ୍ତୁ ଆଖିରୁ ଲୁହ ଝରାଉଥିଲେ।
କିଛି ନାହିଁ, ଗୋଟେ ମା ହିସାବରେ କ'ଣ କହିବି? ଆଇନଗତ ଦୃଷ୍ଟିରେ ପିଲା ତ ଯିବେ। ଠାକୁରଙ୍କର ପ୍ରାର୍ଥନା, ସେ ଯେଉଁଠି ଅଛନ୍ତି, ଖାଲି ଯୁଆଡ଼େ ଯାଉଛନ୍ତି ଭଲରେ ରୁହନ୍ତୁ ସେ। ଆଉ ମୋର କିଛି ନାହିଁ କହିବା, ଆଉ କିଛି ନାହିଁ। ଯୁଆଡ଼େ ଯାଉଛନ୍ତି ସେ ଭଲରେ ଖାଲି ରୁହନ୍ତୁ, ଠାକୁରଙ୍କ ତାଙ୍କର ଆଶୀର୍ବାଦ ଥାଉ, ଖାଲି ଏତିକି, ଆଉ କିଛି।
କେତେ ମନେ ପଡ଼ିବ ଆପଣଙ୍କର?
ଗୋଟେ ମା ପାଖରୁ ଛୁଆଟେ ଯାଉଛି ବା, କ'ଣ ମନ ପକେଇ ସାରା ଜୀବନ, ସାରା ଜୀବନ ମନେ ପଡ଼ିବ। ମା ପାଖରୁ ଗୋଟେ ଛୁଆ ଛାଡ଼ି ଯାଉଛି ନା, ଆଉ କ'ଣ?
ନେସନ୍ ପରିସରରେ ଦୀର୍ଘ 5 ବର୍ଷ ହେବ ସ୍ନେହ ଶ୍ରଦ୍ଧା ପାଇ ବଢ଼ି ଆସିଥିବା ଝରଣା ବାଦଲ ଯେତିକି ଖୁସି ସେତିକି ଦୁଃଖିତ ମଧ୍ୟ ଥିଲେ। ପ୍ରାଚୁର୍ଯ୍ୟ ଭିତରେ ବଢ଼ି ନୂଆ ଦୁନିଆ ଦେଖିଲେ ବି ନେସନ୍ ମାଟି, ପାଣି, ପବନ ସବୁବେଳେ ମନେ ପଡ଼ିବ ବୋଲି ଝରଣା କହିଛନ୍ତି। 1992 ମସିହାରୁ ବଡ଼ଚଣା ବ୍ଲକ ବୁଢ଼ାକେନ୍ଦୁଆଠାରେ ନେସନ୍ ଅନୁଷ୍ଠାନ ଅନାଥ ପିଲାମାନଙ୍କ ଦାୟିତ୍ୱ ନେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଆସୁଛି।
Impressed I am of the work they're doing here at the Nation CCI. We've been knowing that we've adopted two children from here for more than a year. And now, after lots of paperwork, and the day has finally come to bring them home, and we couldn't be happier. And we look forward to incorporating them in our family and giving them the opportunity otherwise they might not have had.
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।